କାର୍ଟୁନିଷ୍ଟ କଟାକ୍ଷ କିଶୋର ଆଉ ନାହାନ୍ତି। ତାଙ୍କୁ ମନେ ପକାଉଛନ୍ତି ସାରା ଓଡ଼ିଶାବାସୀ। ବ୍ରହ୍ମପୁରର ଜଣେ ଶିଳ୍ପୀ ସତ୍ୟ ମହାରଣା କଟାକ୍ଷ କିଶୋରଙ୍କର ନିଆରା ଅନ୍ଦାଜରେ ଶ୍ରଦ୍ଧାଞ୍ଜଳି ପଠାଇଛନ୍ତି। କାଠ ଏବଂ ସାବୁନରେ କିଶୋରଙ୍କର ଦୁଇଟି ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଦୈନିକ ଖବରକାଗଜରେ ସବୁଦିନ କାର୍ଟୁନ କରି ଦିନକର ଘଟଣାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଥାନ୍ତି କିଶୋର। ସେ ଯେମିତି ଭିନ୍ନ ଢଙ୍ଗରେ ସାମ୍ପ୍ରତିକ ଘଟଣାକୁ ପ୍ରକାଶିତ କରିଥାନ୍ତି, ତାଙ୍କୁ ମଧ୍ୟ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବ୍ରହ୍ମପୁର ସତ୍ୟ ମହାରଣା।
ଗୋଟିଏ କଳାକାର ନିଜର କଳା ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି। ସେହିଭଳି କଟାକ୍ଷ କିଶୋର, ଯିଏକି ଦୀର୍ଘ ଦିନ ଧରି ସମ୍ବାଦରେ କାର୍ଯ୍ୟ କରୁଥିଲେ, ଅନେକ କାର୍ଟୁନ ତାଙ୍କରି ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା, ସିଏ ଆଜି ନାହାନ୍ତି। ତାଙ୍କୁ ମନେ ପକାଇ ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା କାଠ ଆଉ ସାବୁନରେ ପ୍ରତିମୂର୍ତ୍ତି ବନାଇଛନ୍ତି। ଆମ ସହିତ ଅଛନ୍ତି ସତ୍ୟ ମହାରଣା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଆପଣ ଯେଉଁ ବନେଇଛନ୍ତି, କ'ଣ ବନେଇଛନ୍ତି? ଏ ଯେଉଁ କଟାକ୍ଷ କିଶୋରକୁ ଆପଣ କେତେ ଦିନ ଧରି ଜାଣିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଦୁଃଖ ଲାଗୁଛି ବହୁତ, ଯେହେତୁ କଟାକ୍ଷ କିଶୋର ଆଉ ନାହାନ୍ତି, ଶୁଣି ବହୁତ ଦୁଃଖ ଲାଗିଲା। ଯେହେତୁ ଆମେ ପିଲାବେଳୁ ଯେତେବେଳେ ସମ୍ବାଦ ଦେଖୁଥିଲୁ, ସେ ପାଖରେ ସବୁବେଳେ ସେ କଟାକ୍ଷ କିଶୋର ବୋଲି ଥାନ୍ତି ଆଉ ବହୁତ ସୁନ୍ଦର ଭାବେ ସେ କାର୍ଟୁନ୍ କରିଥାନ୍ତି। ଆଉ କାର୍ଟୁନ୍ ମାଧ୍ୟମରେ ବହୁତ କିଛି ସେ ବାର୍ତ୍ତା ଦେଇଛନ୍ତି। ଯେମିତି ଆପଣ ଦେଖିବେ, ତୈଳ ଦର ବୃଦ୍ଧି ହେଉ କି ରାଜନେତା ହେଉ କି ଯାହା ବି ଯେଉଁ କୌଣସି ଜିନିଷକୁ ସେ ଲେଖା ଆଉ କାର୍ଟୁନ୍ ମାଧ୍ୟମ ଦେଉଥିଲେ। ତ ବହୁତ ଖୁସି ଲାଗୁଛି, ଗୋଟେ କଳାକାର କେବଳ ବାହାବା ନିଏ, କେବଳ ଲୋକଙ୍କର ପ୍ରଶାସନରେ ସେ ବାହାବା ନିଏ। ତ ତାଙ୍କୁ ଆଜି ମନେ ପକାଇ, ଯେହେତୁ ମୁଁ ଗୋଟିଏ ବି ଛୋଟିଆ କଳାକାର, ତ ତାଙ୍କୁ ମନେ ପକାଇ ମୁଁ ତାଙ୍କର ଦୁଇଟି ପ୍ରତିମୂର୍ତ୍ତି କରିଛି କାଠ ସାବୁନରେ, ଆଉ ତାଙ୍କୁ ମୋ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ପ୍ରକୃତରେ କଳାକାର କେବଳ ଦର୍ଶକମାନଙ୍କର ବାହାବା ଆଉ ତାଳିରେ ସେ ଖୁସି ହୁଏ, କିନ୍ତୁ କଳାକାର ପାଇଁ କିଛି ନଥାଏ।
ପେପର ଆସିଲା କେତେବେଳେ ଆପଣ ପେପରଟାକୁ ଅପେକ୍ଷା କରନ୍ତି? କେତେବେଳେ ସେ ପ୍ରଥମେ କ'ଣ ଦେଖନ୍ତି ପେପର ଯେତେବେଳେ ଖୋଲନ୍ତି?
ଦେଖନ୍ତୁ, ପ୍ରତିଦିନ ତ ଆମେ ନ୍ୟୁଜ୍ ଦେଖୁ, ଯାହାକି ପେପର ପଢ଼ୁ। ତଥାପି କାର୍ଟୁନ୍ କ୍ୟାରେକ୍ଟରରେ କିଶୋର ଭାଇଙ୍କର ପ୍ରଥମେ ଦେଖିବାକୁ ଇଚ୍ଛା ହୁଏ, ଯେହେତୁ ତାଙ୍କର କାର୍ଟୁନ୍ର ଗୋଟିଏ ଯେମିତି ଯାହା ଆମେ କହିବା ଗୋଟିଏ ଆରମ୍ଭ ଗୋଟିଏରେ ଶେଷରେ ସେ କାର୍ଟୁନ୍ କରନ୍ତି, ଯାହାକି ବହୁତ ସୁନ୍ଦର ଥାଏ। ଯେମିତି ପେନ୍ ଉଠାନ୍ତି ନାହିଁ, ପେନ୍ ସହିତ ସେ ବହୁତ ସୁନ୍ଦର ଭାବରେ କାର୍ଟୁନ୍ କରନ୍ତି। ତ ତାଙ୍କର ସବୁ କାର୍ଟୁନ୍କୁ ଆମେ ମନେ ରଖିଛୁ, ଆଉ ସିଏ ଆମ ଭିତରେ ସବୁବେଳେ କାର୍ଟୁନ୍କୁ, ସେଇ କାର୍ଟୁନ୍କୁ ଆମେ ମନେ ରଖିବୁ ସବୁବେଳେ। ଆମେ ତାଙ୍କୁ, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ, ଏହା ହିଁ ପ୍ରାର୍ଥନା।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସତ୍ୟ ମହାରଣା ଯିଏ ଶିଳ୍ପୀ ରହିଛନ୍ତି, ସେ ପ୍ରତ୍ୟେକ ଦିନ ରାତି ପାଇଗଲେ ସମ୍ବାଦ ପେପର ଯେତେବେଳେ ଆସେ, ସେ ପ୍ରତ୍ୟେକ ଦିନ କଟାକ୍ଷ କିଶୋରଙ୍କ ଯାହା ଆର୍ଟ ଥିବ, ଯେଉଁ କାର୍ଟୁନ୍ ଥିବ, ପ୍ରତ୍ୟେକ ଦିନ ଦେଖନ୍ତି। ଆଉ ବିଶେଷ କରି ସେ କେଉଁ ଥିମ୍ରେ କରନ୍ତି ତାହାକୁ ମଧ୍ୟ ନଜର ମଧ୍ୟ ରହିଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ।